25 ପାଇଁ ଭୁବନେଶ୍ୱର ରୋଟାରୀ କ୍ଲବ୍ ଅଫ୍ ଫେଲୋସିପ୍ ଭୁବନେଶ୍ୱରର ମୁଁ ସଭାପତି ଦାୟିତ୍ୱ ଗ୍ରହଣ କଲି।
କ'ଣ ସବୁ କାର୍ଯ୍ୟସୂଚୀ ରଖୁଛନ୍ତି?
ଏ ବର୍ଷ ପାଇଁ ଆମର କାର୍ଯ୍ୟସୂଚୀ ଭିତରେ ଯେଉଁ ତ ସବୁ ବର୍ଷ ଭଳିଆ କାମ ସହିତ ଆମେ ଏ ବର୍ଷ ଇଣ୍ଟେନ୍ସିଫାଇଡ଼ କରୁଛୁ ବୃକ୍ଷରୋପଣ, ଯେମିତି ଆମର ଡିଜି ମହାଶୟ କହିଲେ, ଇଣ୍ଟେନ୍ସିଫାଇଡ଼ କରୁଛୁ ଏବଂ ବୃକ୍ଷରୋପଣଟା ହେଉଛି ଆମର ଏ ବର୍ଷର ପ୍ରଥମ ପାଇଲଟ୍ ପ୍ରୋଜେକ୍ଟ। ଏବଂ ସ୍ୱାବଲମ୍ବୀ କରିବା ପାଇଁ ଆମେ ଯେଉଁ ଅନ୍ୟ ଯେଉଁମାନେ ସବୁ ମାନେ ଭିକ ମାଗୁଥିଲେ ବା ଯେଉଁମାନେ ଅତି ଗରିବ ଲୋକମାନେ କିଛି ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଗୋଟେ ଏଇ ଯେଉଁ କାର୍ଡ଼ ସବୁ ବ୍ୟବସ୍ଥା କରୁଛୁ ଡିଷ୍ଟ୍ରିକ୍ଟ ତରଫରୁ ଏବଂ କ୍ଲବ୍ର ସହଯୋଗୀ ଭାବେ ଆମେ କାର୍ଡ଼ ସେମାନଙ୍କୁ ଦେଉଛୁ। ସେମାନେ ବ୍ୟବସାୟ କରନ୍ତୁ, ତାଙ୍କ ନିଜ ପରିବାର ପୋଷଣ କରନ୍ତୁ, କୌଣସି ଅପକର୍ମ ବା ଦୁଷ୍କର୍ମ ବା କୌଣସି ଭିକ ମାଗିବା ଭଳିଆ କିଛି ନ କରିକିରି ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ତା କାର୍ଡ଼ର ପ୍ରୋଜେକ୍ଟର ନାଁ ବି ହେଉଛି ସ୍ୱାବଲମ୍ବୀ। ତେଣୁ ଆମେ ସେ ସ୍ୱାବଲମ୍ବୀ କରିବା ପାଇଁ ବୋଲିକିରି ଆମ କ୍ଲବ୍ ମଧ୍ୟ ସେ ଦିଗରେ କାମ କରୁଛି। ଆଜି ଯେଉଁ ଗୋଟେ ଜଣକୁ ଦିଆଯାଇଛି, ଆଗାମୀ ଦିନରେ ମଧ୍ୟ ଆହୁରି ଆହୁରି ମଧ୍ୟ ଦିଆଯିବ, ଯେଉଁମାନେ ସବୁ ଆବଶ୍ୟକ ଯେଉଁ ସବୁ ଦିଆଯିବ। ଏବଂ ଆଉ ଆମର ଯେମିତି ପ୍ରତ୍ୟେକ ବର୍ଷ ହୁଏ, ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ ହୁଏ, ଲୋକଙ୍କୁ ସବୁ ଯେଉଁମାନେ ସବୁ ଏଠି ଅନ୍ଧ ସ୍କୁଲ ଅଛି ବା ଯେଉଁମାନେ ସବୁ ଇଏ ଅଛନ୍ତି, ପିଲାମାନେ ଖାଇବାକୁ ପାଆନ୍ତିନି, ସେଠି ଅନ୍ନଦାନ ହୁଏ। ସେସବୁ କାମ ସବୁ ଚାଲୁ ରହିବ ବିଗତ ବର୍ଷ ଭଳି।